ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକର ହିରୋଇନ୍ ମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ହିରୋଇନ୍ ମାନେ ପିଲାବେଳରେ କେମିତି ଦେଖାଯାଉଥିଲେ ଆଉ ତାଙ୍କର ପିଲାବେଳର ଫଟୋ ଆପଣମାନେ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଲିପ୍ସାଙ୍କୁ ଆପଣମାନେ ବହୁତ ସିନେମା ଓ ସିରିଏଲ ଅଭିନୟ କରୁଥିବାର ଦେଖିଥିବେ। ତ ଇଏ ହେଉଛି ଲିପ୍ସା ମିଶ୍ରଙ୍କର ଛୋଟ ବେଳର ଫଟୋ। ଏହାପରେ 2 ନମ୍ବରରେ ଆସୁଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଶ୍ୱେତାଲିନାଙ୍କୁ ଆପଣମାନେ ବହୁତ ସାରା ସିରିଏଲ ଅଭିନୟ କରୁଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ଶ୍ୱେତାଲିନାଙ୍କର ଛୋଟ ବେଳର ଫଟୋ। ଏହାପରେ 3 ନମ୍ବରରେ ଆସୁଛନ୍ତି ଲିପି ମହାପାତ୍ର, ଯାହାଙ୍କୁ ଆପଣମାନେ ତାରିଣୀ ଆଖିର ତାରା ସିରିଏଲ ଅଭିନୟ କରୁଥିବାର ଦେଖିଥିଲେ। ତ ଇଏ ହେଉଛି ଲିପିଙ୍କର ଛୋଟ ବେଳର ଫଟୋ। ଏହାପରେ 4 ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା, ଯାହାଙ୍କୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଜବରଦସ୍ତ ଅଭିନୟ କରୁଥିବାର ଦେଖିଥିବେ। ତ ଇଏ ହେଉଛି ଶ୍ରଦ୍ଧାଙ୍କର ଛୋଟ ବେଳର ଫଟୋ। ଏହାପରେ 5 ନମ୍ବରରେ ଆସୁଛନ୍ତି ପୂଜା। ତ ପୂଜାଙ୍କୁ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ପୂଜାଙ୍କ ପ୍ରକୃତ ନାଁ ହେଉଛି ଲାବ୍ରେନ ଖାନ। ତ ଇଏ ହେଉଛି ପୂଜାଙ୍କ ଛୋଟ ବେଳର ଫଟୋ। ଏହାପରେ 6 ନମ୍ବରରେ ଆସୁଛନ୍ତି ଇତି, ଯାହାଙ୍କୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଥିବାର ଦେଖିଥିବେ। ତ ଇଏ ହେଉଛି ଇତିଙ୍କର ପିଲା ବେଳର ଫଟୋ। ଏହାପରେ 7 ନମ୍ବରରେ ଆସୁଛନ୍ତି ତାରିଣୀ। ତ ତାରିଣୀକୁ ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ଇଏ ହେଉଛନ୍ତି ତାରିଣୀଙ୍କର ଛୋଟ ବେଳର ଫଟୋ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ହିରୋଇନ ମାନଙ୍କ ମଧ୍ୟରୁ କେଉଁ ହିରୋଇନଙ୍କର ଛୋଟ ବେଳର ଫଟୋ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।